ଡାକ୍ତର ଆନ୍ଦୋଳନର ଆଉ ଏକ ବଡ଼ ପ୍ରଭାବ ଦେଖିବାକୁ ମିଳିଛି ସୁନ୍ଦରଗଡ଼ କୋଇଡ଼ାରେ। 2 ଦିନ ହେଲା ବ୍ୟବଚ୍ଛେଦ ନ ହୋଇ ପଡ଼ି ରହିଛି ମୃତଦେହ। ବେଆଇନ ଖଣି ଖନନ ବେଳେ ମାଟି ଅତଡ଼ା ଧସି ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିଲା, ଆଉ ଜଣେ ଗୁରୁତର ଆହତ ହୋଇଥିଲେ। ଯୁବକଙ୍କ ମୃତ୍ୟୁର 2 ଦିନ ପରେ ବି ମୃତଦେହ ବ୍ୟବଚ୍ଛେଦ ହୋଇପାରିନି, ଯାହାକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତ ଇଏ ଦୃଶ୍ୟ ଆପଣ ସୁନ୍ଦରଗଡ଼ କୋଇଡ଼ାର ଦେଖୁଛନ୍ତି, ଯେଉଁଠାରେ କି ଶବ ବ୍ୟବଚ୍ଛେଦ ହୋଇପାରୁନାହିଁ 2 ଦିନ ହେଲା। ଯାହା ସୂଚନା ରହିଛି, ବେଆଇନ ଖଣି ଖନନ ବେଳେ ମାଟି ଅତଡ଼ା ଧସି ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିଲା, କିନ୍ତୁ ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ 2 ଦିନ ହେଲା ବ୍ୟବଚ୍ଛେଦ ହୋଇପାରୁନାହିଁ ବା ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇପାରୁନାହିଁ। ଇଏ ଦୃଶ୍ୟ ଦେଖିଲେ, ଗତକାଲି ମଧ୍ୟ ଠିକ୍ ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ଶବ ବ୍ୟବଚ୍ଛେଦ ପାଇଁ ଯାହା କନ୍ଧମାଳ ଚିତ୍ର ଆସିଥିଲା ଯେ ହସ୍ପିଟାଲରୁ ହସ୍ପିଟାଲକୁ ଘୁରି ବୁଲିଥିଲା ଶବ। ତ ଡାକ୍ତରଙ୍କ ଆନ୍ଦୋଳନର ପ୍ରଭାବ ବର୍ତ୍ତମାନ ବିଭିନ୍ନ ଆଡ଼ୁ ଆସୁଛି, ବିଭିନ୍ନ ଆଡ଼େ ଦେଖିବାକୁ ମିଳୁଛି। ଇଏ ତ ଥିଲା ସୁନ୍ଦରଗଡ଼ କୋଇଡ଼ାର ଚିତ୍ର, କିନ୍ତୁ ଗତକାଲି ବି ଆମେ ସେ ଚିତ୍ର ଦେଖିଥିଲୁ ଯାହା ଦେଖିବାକୁ ମିଳୁଛି। ତେବେ ଅବିନାଶ ଶର୍ମା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଅବିନାଶ, ଗୋଟିଏ ଦୁଃଖଦ ଘଟଣା, ଗୋଟିଏ ଅଭାବନୀୟ ଘଟଣା ଯେ ଜଣଙ୍କର ମୃତ୍ୟୁ ଘଟିଛି, କିନ୍ତୁ 2 ଦିନ ହେଲା ଶବ ବ୍ୟବଚ୍ଛେଦ ହୋଇପାରୁନି, କାରଣ ଡାକ୍ତର ଆନ୍ଦୋଳନରେ ଯାଇଛି। ପରିବାର ଲୋକେ ବ୍ୟାକୁଳ ହୋଇ ରହିଛନ୍ତି, ଅପେକ୍ଷା କରି ରହିଛନ୍ତି ଯେ ଶବ ତାଙ୍କୁ ହସ୍ତାନ୍ତର କଲେ ସେମାନେ ଶେଷକୃତ୍ୟ ସମ୍ପନ୍ନ କରିବେ। ଇଏ ଗୋଟିଏ ମାନେ ଅଭାବନୀୟ ଆଉ ଦୁଃଖଦ ଘଟଣା କହିଲେ ଭୁଲ ହେବନି।
ଦେଖନ୍ତୁ ସୌମ୍ୟା, ଇଏ ଯୋଉ ଘଟଣାଟି ଯଦି ଆମେ ଦେଖିବା, ଇଏ ଘଟଣା ଘଟିଥିଲା ପହର ଦିନ। ପହର ଦିନ ଠାରୁ ସେ ପ୍ରଥମେ ହସ୍ପିଟାଲକୁ ନେଇଥିଲେ, ଯୋଡ଼ା ହସ୍ପିଟାଲ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଘୋଷଣା ପରେ ଯୋଉ ପୋଲିସର କାର୍ଯ୍ୟ ଥିଲା, ସେ ତାଙ୍କର ମାମଲା ରୁଜୁ କରିକି ପ୍ରଥମେ ସିଏ ଯୋଡ଼ା ହସ୍ପିଟାଲରୁ ସେ ଶବକୁ ବଡ଼ବିଲ ଇନକ୍ୱେଷ୍ଟ ପାଇଁ ଆଣିଥିଲେ। ଇନକ୍ୱେଷ୍ଟ ପରେ ଶବ ବ୍ୟବଚ୍ଛେଦ ହେବା କଥା, କିନ୍ତୁ ଯେହେତୁ ଅମସା ପକ୍ଷରୁ ଯୋଉ ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ଡାକ୍ତର, ସରକାରୀ ଡାକ୍ତର ମାନେ ରହିଛନ୍ତି, ଆଉ ସେମାନେ ଗତ 1 ତାରିଖ ଠାରୁ ସେମାନେ ଆନ୍ଦୋଳନରେ ଅଛନ୍ତି ଏବଂ ସେ ରୋକଠୋକ ସେଠାରେ ମନା କରିଥିଲେ କି ବର୍ତ୍ତମାନ ଯୋଉ ଶବ ବ୍ୟବଚ୍ଛେଦ ସେଟା ହେଇପାରିବ ନାହିଁ। ବାଧ୍ୟ ହୋଇ ପୋଲିସ ସେ ଶବଟାକୁ ପୁନଶ୍ଚ ସେ ଯୋଡ଼ା ହସ୍ପିଟାଲ ମର୍ଗ ହାଉସରେ ରଖିଛନ୍ତି। କିନ୍ତୁ ଯଦି ଦୁଃଖଦ ଖବର କହିବା, ଯୋଉ ପରିବାର ବର୍ଗ, ଯୋଉ ମା, ସେ ଘରର ଗୋଟିକିଆ ପୁଅ ଥିଲେ, ସେ ପୁଅକୁ ଏବେ ବି ତାଙ୍କ ପାଖକୁ ପାଇ ପାରୁନାହାନ୍ତି। ତାଙ୍କର ଅନ୍ତିମ ସଂସ୍କାର କରିବା ପାଇଁ ସେମାନେ ଜଗି ବସିଛନ୍ତି, ଗ୍ରାମବାସୀ, ତାଙ୍କ ପଡ଼ିଶା, ତାଙ୍କର ବନ୍ଧୁବାନ୍ଧବ। କିନ୍ତୁ ଶବ ଏବେ ବି ମର୍ଗ ହାଉସରେ ନା ଦେଖିବାକୁ ମିଳୁଛି ନା ତାଙ୍କୁ ହସ୍ତାନ୍ତର କରାଯାଉଛି। ଇଏ ଗୋଟେ ଅଭାବନୀୟ ଘଟଣା ଆମେ କହିପାରିବା, ସୌମ୍ୟା।
ନିହାତି ଭାବରେ ଯେମିତି ଆପଣ ଅବିନାଶ ବର୍ତ୍ତମାନ ସମୟରେ ସୂଚନା ଦେଉଥିଲେ, କିନ୍ତୁ ଆଉ ଗୋଟେ ଘଟଣା ରହିଛି ଯେ ଇଏ ତ ଗଲା ମୃତଦେହ ବ୍ୟବଚ୍ଛେଦ ହେଇପାରୁନି, ପରିବାର ଲୋକ ଅପେକ୍ଷା କରି ରହିଛନ୍ତି କେତେବେଳେ ସେମାନଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। ତ ନାବାଳକଙ୍କର ମୃତ୍ୟୁ ହୋଇଥିଲା ପଥର ଅତଡ଼ା ଧସିକି। କିନ୍ତୁ ଆଉ ଗୋଟିଏ ପଟେ ଯେଉଁ ଚିତ୍ର ଆପଣ କହୁଥିଲେ ଯେ ଇଏ ଗୋଟିଏ ଘଟଣା, ଶବ ବ୍ୟବଚ୍ଛେଦ ହୋଇପାରୁନି, କିନ୍ତୁ ଡାକ୍ତର ନାହାନ୍ତି ଆଉ ହସ୍ପିଟାଲର ଚିତ୍ର ଆପଣ କ'ଣ ଦେଖୁଛନ୍ତି ଆଜି?
ମୁଁ ବର୍ତ୍ତମାନ ବି ଗୋଟେ କୋଇଡ଼ା ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, କୋଇଡ଼ା ସିଏଚସି, ସେଠାରେ ଉପସ୍ଥିତ ଅଛି ଏବଂ ଯୋଉ ତମାମ ଡକ୍ଟର ମାନେ ରହିଛନ୍ତି, ଯେତିକି ବି ଡକ୍ଟର ରହିଛନ୍ତି, ସେମାନେ ଆନ୍ଦୋଳନରେ ଅଛନ୍ତି। ଅବଶ୍ୟ ସେମାନେ କ୍ୟାମ୍ପସ ଭିତରେ ରହିଛନ୍ତି। ତାଙ୍କ କହିବା ଅନୁଯାୟୀ କି ଆମେ ଯୋଉ 10 ଦଫା ଦାବି ରଖିଛୁ, ସବୁବେଳେ ସରକାର ଯୋଉ ଡାକ୍ତର ରହିଛନ୍ତି ତାଙ୍କ ପ୍ରତି ଅବହେଳା କରି ଆସିଛନ୍ତି। ନିୟମ କାନୁନ ରହିଛି ବହୁତ ଗୁଡେ, କିନ୍ତୁ ତାକୁ ପାଳନ କରୁନାହାନ୍ତି। ଜଣେ ଡକ୍ଟର ଯଦି ଜଙ୍ଗଲରେ 20 ବର୍ଷ ପଡି ରହିଛି ତ ସେ ଜଙ୍ଗଲରେ ପଡି ରହିଛି। ଗୋଟିଏ ଡକ୍ଟର ସହରରେ ଯଦି କାର୍ଯ୍ୟରତ, ସେ ସହରରେ ପଡି ରହିଛି। କିନ୍ତୁ ୟାଙ୍କର ନା ଟ୍ରାନ୍ସଫର ହଉଛି ନା ପ୍ରାକ୍ଟିସ ଯୋଉ ଏଲାଉନ୍ସ ମିଳିବା କଥା ତାହା ମଧ୍ୟ ମିଳୁନାହିଁ। କିନ୍ତୁ ଗୋଟିଏ ପକ୍ଷରେ ଯୋଉ ଓପିଡି ରହିଛି, ଯୋଉ ରୋଗୀମାନେ ତାଙ୍କର ଚିକିତ୍ସା ପାଇଁ ଆସିଥାନ୍ତି, ସେମାନେ ବହୁତ ମାତ୍ରାରେ ହନ୍ତସନ୍ତ ହଉଛନ୍ତି, ଫେରୁଛନ୍ତି। କିନ୍ତୁ ଏମର୍ଜେନ୍ସି ସର୍ଭିସ ଯେତିକି ରହିଛି, ଦୁର୍ଘଟଣା ଜନିତ ହଉ କି ଅନ୍ୟ ଏମର୍ଜେନ୍ସି ସର୍ଭିସ, ସେମାନେ କହୁଛନ୍ତି କି ଆମେ ତତ୍ପର ଅଛୁ, ଆଉ ଯେହେତୁ ଆମର ଧର୍ମ ସେବା ଧର୍ମ ଏବଂ ସେ ସେବାକୁ ଆମେ ଜାରି ରଖିଛୁ, କିନ୍ତୁ ସରକାର ପାଖରେ ଆମର ନିଶ୍ଚିତ ଦାବି ରହିଛି ଏବଂ ଯେତେ ପର୍ଯ୍ୟନ୍ତ ସରକାର କର୍ଣ୍ଣପାତ ନ କରିଛନ୍ତି ତାଙ୍କର ଆନ୍ଦୋଳନ ଜାରି ରହିବ, ସୌମ୍ୟା।
ନିହାତି ଭାବରେ ଯେ ଯେଉଁ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ, ଏଭଳି କିଛି ଚେତାବନୀ ବର୍ତ୍ତମାନ ସମୟରେ ଡାକ୍ତରମାନେ ଦେଇଛନ୍ତି। କିନ୍ତୁ ଏହାରି ଭିତରେ ଗୋଟିଏ ଦୁଃଖଦ ଘଟଣା ହେଉଛି ଯେ ଆମେ ଏଇ ଯେଉଁ କୋଇଡ଼ାର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଡାକ୍ତରମାନେ ଆନ୍ଦୋଳନରେ ବସିଛନ୍ତି, ଶବ ବ୍ୟବଚ୍ଛେଦ ହୋଇପାରୁନି। ଗତକାଲି ଯାହା ସୂଚନା ରହିଛି ଯେ ମାଟି ଅତଡ଼ା ଧସି, ପଥର ଖସି ଜଣେ ନାବାଳକଙ୍କର ମୃତ୍ୟୁ ହୋଇଥିଲା। 2 ଦିନ ହେଇଗଲା ଶବ ବ୍ୟବଚ୍ଛେଦ ହୋଇପାରୁନି, ସେମିତି ଡାକ୍ତରଖାନାରେ ଶବ ପଡ଼ିକି ରହିଛି, ଆଉ ଯାହାଫଳରେ ପରିବାର ଲୋକେ ଅପେକ୍ଷା କରି ରହିଛନ୍ତି ତାଙ୍କ ମଧ୍ୟରେ ବି ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଡାକ୍ତର ଯଦି ଆନ୍ଦୋଳନ କରୁଛନ୍ତି, ତାର ସମାଧାନ ରାସ୍ତା କ'ଣ ହେବ? 3 ଦିନ ହେଇଗଲା। ଇଏ କେବଳ ସୁନ୍ଦରଗଡ଼ର ଚିତ୍ର ନୁହଁ, ଯାହା ଅବିନାଶ ଆମକୁ ସୂଚନା ଦେଉଥିଲେ। ଆମେ ବିଭିନ୍ନ ସ୍ଥାନରୁ ଆପଣଙ୍କୁ ଚିତ୍ର ଦେଖାଉଛୁ। ଗତକାଲିର ଯାହା ଆମେ ଘଟଣା ମଧ୍ୟ ଆପଣଙ୍କୁ କହୁଥିଲୁ ଯେ କୋଉଠି ରୋଗୀକୁ ନିଜେ ଷ୍ଟ୍ରେଚରରେ ନେଇକି ପରିବାର ଲୋକେ ଯାଉଛନ୍ତି, ଆଉ ଜଣେ ସାଲାଇନ୍ ଧରିକି ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର ଆମ ସ୍ୱାସ୍ଥ୍ୟ ସେବାର। ଯେତେବେଳେ କି ଡାକ୍ତର ଯଦି ଆନ୍ଦୋଳନକୁ ଚାଲି ଯାଉଛନ୍ତି, ତାହେଲେ କେମିତି ବିପର୍ଯ୍ୟସ୍ତ ହୋଇପଡ଼ୁଛି ଆମ ସ୍ୱାସ୍ଥ୍ୟ ସେବା। ଧନ୍ୟବାଦ ଅବିନାଶ ତମାମ ସୂଚନା ପାଇଁ।